ରଙ୍ଗାରଙ୍ଗ ମାହୋଲରେ ଓଟିଡିସିର ଦାଣ୍ଡିଆ ଉତ୍ସବ। ଦାଣ୍ଡିଆ ମାହୋଲରେ ଝୁମିଲେ ରାଜଧାନୀବାସୀ ଓ ସେଲିବ୍ରେଟି। ଶନିବାର ପାନ୍ଥନିବାସ ପରିସରରେ ଆୟୋଜିତ ହୋଇଯାଇଛି ଦାଣ୍ଡିଆ ଉତ୍ସବ। ସପ୍ତମୀ ଅବସରରେ ନବରାତ୍ରି ସେଲିବ୍ରେସନରେ ଏକାଠି ହୋଇଥିଲେ ଫ୍ୟାମିଲି, ଫ୍ରେଣ୍ଡସ୍ ଓ ରିଲେଟିଭ୍ସ।
ନବରାତ୍ରିରେ ଜମୁଛି ଦାଣ୍ଡିଆ ନୃତ୍ୟର ଆସର। ଓଡ଼ିଶାର ପାରମ୍ପରିକ ଛାପ ସାଙ୍ଗକୁ ଦାଣ୍ଡିଆ ନୃତ୍ୟ ସମ୍ଭାର ରାଜଧାନୀକୁ କରିଛି ଉତ୍ସବ ମୁଖର। ପାନ୍ଥ ନିବାସରେ ଦେଖିବାକୁ ମିଳିଛି ଦାଣ୍ଡିଆ ମାହୋଲ। ରାଜଧାନୀବାସୀ ଓ ଓଲିଉଡ ତାରକା ଏଥିରେ ସାମିଲ ହୋଇଛନ୍ତି। ଦାଣ୍ଡିଆ ନୃତ୍ୟର ସ୍ପେଶାଲ କୋରିଓଗ୍ରାଫିରେ ଝୁମିଥିଲେ ସଭିଏଁ। ଆୟୋଜିତ କାର୍ଯ୍ୟକ୍ରମକୁ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଉଦ୍ଘାଟନ କରିଥିଲେ।
ଦାଣ୍ଡିଆ ପରମ୍ପରାକୁ ଓଟିଡିସିରେ ପ୍ରଥମ ଥର ପାଇଁ ଯେଉଁ ଆରମ୍ଭ କରାଯାଇଛି, ମୁଁ ତାକୁ ସ୍ୱାଗତ କରୁଛି। ଇଏ ପ୍ରକ୍ରିୟାରେ ଆମେ ଓଡ଼ିଶାର କଳା ସଂସ୍କୃତିକୁ ଆହୁରି ଆଗକୁ ନେବା ପାଇଁ ଏବଂ ଏ ପ୍ରକ୍ରିୟାରେ ପର୍ଯ୍ୟଟକମାନଙ୍କୁ ଅଧିକ ଆକୃଷ୍ଟ କରିବାର ଇଏ ଗୋଟେ ପ୍ରୟାସ।
ସବୁ ବର୍ଷ ପରେ ଏ ବର୍ଷ ବି ଆମେ ଦଶହରାକୁ ଅପେକ୍ଷା କରିଥିଲୁ। ସବୁ ବର୍ଷ ମୁଁ ଦଶହରାରେ ବହୁତ ଏନ୍ଜୟ କରେ ଆଣ୍ଡ ଆଜି ସପ୍ତମୀଠୁ ଆରମ୍ଭ ହେଇଛି ମୋର ଏନ୍ଜୟ। ତ ଟୋଟାଲ ଦଶହରା ମୁଁ ଏମିତି ହିଁ ଏନ୍ଜୟ କରିବି ଏଭ୍ରି ଡେ।
ଦାଣ୍ଡିଆର ତାଳେ ତାଳେ ପୁରା ପରିବେଶ ନୃତ୍ୟମୟ ହୋଇଥିଲା। ଗୁଜରାଟର ଏହି ନିଆରା ନୃତ୍ୟ ମାହୋଲକୁ ସଭିଏଁ ମନ ଭରି ଉପଭୋଗ କରିବା ସହ ମା ଦୁର୍ଗା ସଭିଙ୍କ ଜୀବନରେ ସୁଖ ଶାନ୍ତି ଭରିଦେବାକୁ ଆଶିଷ ଭିକ୍ଷା କରିଥିଲେ।
ତ ବହୁତ ଖୁସି ଲାଗୁଛି ଆଉ ବହୁତ ଏନ୍ଜୟ କରୁଛି ଫ୍ୟାମିଲି ସହିତ, ଆଉ ମଜା ଲାଗୁଛି ଏଇଠି ଏନ୍ଜୟ କରିକି, ଡ୍ୟାନ୍ସ କରିକି, ଦାଣ୍ଡିଆ କରିକି, ଆଉ ଖୁସି ଲାଗୁଛି। ଦଶହରା ମାହୋଲ ପୁରା ଏନ୍ଜୟ, ନୂଆ ଡ୍ରେସ୍ ପିନ୍ଧିକି ପୁରା ଏନ୍ଜୟ କରିବା କଥା ଏଇଠି।
ରାଜଧାନୀର ପ୍ରଦର୍ଶନୀ ପଡ଼ିଆ, ଲକ୍ଷ୍ମୀପୂଜା ଗ୍ରାଉଣ୍ଡ, ପଟିଆ ଓ ବିଭିନ୍ନ ହୋଟେଲଗୁଡ଼ିକରେ ଦାଣ୍ଡିଆ ଉତ୍ସବର ଆୟୋଜନ କରାଯାଉଛି। ପାନ୍ଥ ନିବାସରେ ଆସନ୍ତା 7 ତାରିଖ ଯାଏଁ ଦାଣ୍ଡିଆ ଆସର ଦେଖିବାକୁ ମିଳିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଶିକାନ୍ତଙ୍କ ସହ ଅନିତା ଦାସ, MBC news.